ଆମେ ଡିଟେଲରେ ଆଲୋଚନା କରିବା ପାଇଁ ଚାହିଁବା। ଆଜିର ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି ତାପରେ ବିଶ୍ଳେଷଣ କରିବା ପାଇଁ ଚାହିଁବା। କୋର୍ଟ ରାୟର ଏ କପିଟିକୁ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, କାରଣ ଏ କପିକୁ ଆପଣମାନେ ସାଇତି ରଖିବାର ଆବଶ୍ୟକତା ରହିଛି। ବଡ଼ ଖବରର ସୋସିଆଲ ମିଡ଼ିଆରେ ଏ କପିଟି ବର୍ତ୍ତମାନ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ରଖିପାରିବେ ଏବଂ ତୁରନ୍ତ ଏ କପିକୁ ଆପଣ ରଖନ୍ତୁ, କାରଣ ଏହା ହେଉଛି ମନ୍ଦିରକୁ ଭାଙ୍ଗିବାର ଫରମାନ ଅର୍ଥାତ୍ ଆଦେଶପତ୍ର ଆସୁଛି ସୁପ୍ରିମକୋର୍ଟରୁ। ଇଏ ହେଉଛି ସୁପ୍ରିମକୋର୍ଟର ସୁପ୍ରିମ ଆଦେଶ ମନ୍ଦିର ଭାଙ୍ଗିବାର। ମନ୍ଦିର ଭାଙ୍ଗିବା କାମ ଟିକେ ଶିଥିଳ ବା ସ୍ଲୋ ହୋଇଥିଲା, ଏବେ ସ୍ପିଡ୍ ଅଫ୍ ହେଇଯିବ, ଅର୍ଥାତ୍ କାମ ଏଥର ଶୀଘ୍ର ଶୀଘ୍ର ହେବ। ସେଥିପାଇଁ କହିଲି ଭାଙ୍ଗିବାର ଫରମାନ ବା ଆଦେଶପତ୍ର ହେଉଛି ଇଏ ସୁପ୍ରିମକୋର୍ଟର ଜଜମେଣ୍ଟ। ଇଏ ଅର୍ଦ୍ଧେନ୍ଦୁକୁ ଜରିମାନାର ରାୟ ନୁହେଁ। ଇଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କି ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ତା ବି ମୁଖ୍ୟ ନୁହେଁ। ଇଏ ହେଉଛି ମନ୍ଦିର ଭାଙ୍ଗିବାର ଆଦେଶପତ୍ର। ଏ ରାୟର କିଛି କଥା ଉପରେ ଯେଉଁ ଜଜମେଣ୍ଟ କପି ଆଜି ଆସିଛି ତା ଉପରେ ଆମେ କିଛି କଥା ହେବାକୁ ଚାହିଁବା, ଚର୍ଚ୍ଚା କରିବାକୁ ଚାହିଁବା କିଛି ସମୟ ପରେ। ତେବେ ଗୋଟେ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଓଡ଼ିଶାବାସୀଙ୍କ ଆଗରେ ଗୋଟେ ଭିଜୁଆଲ ମୁଁ ଏବେ ରଖିବା ପାଇଁ ଚାହିଁବି। ୟାକୁ ଦେଖନ୍ତୁ, କିଛି ଆ ଉପରେ କଥା ହେବା ଦରକାର ନାହିଁ। ଗୋଟେ ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ ରଖିବି, କିଛି ଦେଖି କହିବାର ଆବଶ୍ୟକତା ନାହିଁ। କିନ୍ତୁ ବିଜୁ ଜନତା ଦଳର ଯେଉଁ ଯେଉଁ ଲୋକମାନେ ଆଜି ସବୁ ଯାଇଛନ୍ତି ଏବଂ ତାଙ୍କର ସ୍ପିଡ଼କୁ ଆପଣ ଦେଖନ୍ତୁ, ତାଙ୍କର ସ୍ପିଡ଼କୁ ଦେଖନ୍ତୁ। ହଠାତ୍ ଜଜମେଣ୍ଟ ଆସିବା ପରେ ବାବୁମାନେ ଦୌଡ଼ିଥିଲେ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଭିଜୁଆଲକୁ ଦେଖି ନିଅନ୍ତୁ, ଲାଗୁଥିଲା ଯେମିତି ଅର୍ଦ୍ଧେନ୍ଦୁକୁ ଲକ୍ଷେ ଟଙ୍କା ଜରିମାନା ହେଇଛି, ସେଇ ଖୁସିରେ ବିଜୁ ଜନତା ଦଳର ନେତାମାନେ, ଅଫିସରମାନେ ବହୁତ ଖୁସି ହେଇ ଦର୍ଶନ କରିବା ପାଇଁ ବାହାରି ଯାଇଥିଲେ। ଏହାର କାରଣ ଆମକୁ ସୁପ୍ରିମକୋର୍ଟ ରାୟ ଉପରେ ଆଜି କଥା ହେବାର ଅଛି। ଇଏ ଆମର ଫୋକସ୍ ପଏଣ୍ଟ ନୁହେଁ ଏମାନଙ୍କ ଉପରେ ଆମେ କଥା ହେବା ପାଇଁ। ଆମେ ତା ଉପରେ କଥା ହେବା ପାଇଁ ବେଶୀ ଚାହୁଁନେ, କେବଳ ଭିଜୁଆଲକୁ ଦେଖେଇଲୁ ଏଇଥିପାଇଁ ଯେ ଆଜି କିଛି ନେତା ଏବଂ ଅଫିସରମାନେ ଦୌଡ଼ିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।